ହେଉଛି ସେଇ ଜମି, ଯେଉଁ ଜମିରେ ବାପ ପୁଅ ଦୁଇ ଜଣ କାମ କରୁଥିଲେ ଏବଂ ଏ ହେଉଛି ତାଙ୍କର ଜମି। ପୁରା ଅଞ୍ଚଳରେ ଯଦିଓ ମାଟି ଅତଡ଼ା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି, କିନ୍ତୁ ଏଇ ଜମି ପର୍ଟିକୁଲାର ଏ ଜମି ହେଉଛି ତାଙ୍କର ଜମି ଏବଂ ଏଇ ଜମିରେ ହୁଏତ ସେମାନେ କାମ କରୁଥାଇ ପାରନ୍ତି କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହେଲା ବେଳକୁ ସେମାନେ ଉଠିକି ଚାଲିପାର, ଆଉ କେଉଁ ଜାଗାକୁ ମଧ୍ୟ ଯାଉଥିବା ବେଳେ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଏ ଦୃଶ୍ୟକୁ ନେଇକି ବର୍ତ୍ତମାନ ସମୟରେ ଡଗ୍ ସ୍କ୍ୱାଡ଼କୁ ସମସ୍ତେ ଅପେକ୍ଷା କରିଥିଲେ। ଯଦିଓ 15ରୁ 17 ଘଣ୍ଟା ଧରିକି ଅପରେସନ୍ କଲେ, ପୁରା ଫାୟାର ଡିପାର୍ଟମେଣ୍ଟ ଅପରେସନ୍ କଲେ, ତା ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ଼ ଆସିକି ପହଞ୍ଚିଲା ଏବଂ ଯେଉଁ ଡଗ୍ ସ୍କ୍ୱାଡ଼ ସୁଲତାନ, ସିଏ ବେଶ ସଫଳତାର ସହିତ ଗୋଟିଏ ପରେ ଗୋଟିଏ ଜାଗାକୁ ଚିହ୍ନଟ କରିବା ପରେ ଆପଣଙ୍କୁ ଆମେ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଯେଉଁ ସ୍ପଟ୍ ଦେଖାଉଛୁ, ସେଇଟାକୁ ବାରମ୍ବାର ଯାଇଥିଲା। ତା ଗୋଡ଼ରେ ମଧ୍ୟ ସେଇ ଜାଗାକୁ ଗୋଡ଼ରେ ମଧ୍ୟ ଉଖୁରାଇଥିଲା ଏବଂ ଯାହାରି ଫଳରେ କି ସେଇ ଜାଗାରେ ଏବେ ଅଗ୍ନିଶମ ବିଭାଗ ମଧ୍ୟ ଲାଗି ପଡ଼ିଛନ୍ତି। ହୁଏତ ସେଇଠୁ କିଛି ସନ୍ଦେହ କରିପାରନ୍ତି ବା ସନ୍ଦେହ କରାଯାଉଛି, ଅନୁମାନ ଲଗାଯାଉଛି। ଯଦି ଏଇ ସ୍ପଟ୍ ନ ହୁଏ, ପୁଣି ଥରେ ଯେଉଁଭଳି ଭାବରେ ଡଗ୍ ସ୍କ୍ୱାଡ଼ ମଧ୍ୟ ବୁଲିପାରେ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ଅଗ୍ନିଶମ ବିଭାଗ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି ସେଇ ଜାଗାକୁ, କାରଣ ଡଗ୍ ସ୍କ୍ୱାଡ଼କୁ, ସୁଲତାନକୁ ଏଇଥିପାଇଁ ବିଶ୍ୱାସକୁ ନିଆଯାଏ, ପୂର୍ବରୁ ସେ ବେଶ ସଫଳତା ଆଣିଛି ବୋଲି ଯାହା ଯେଉଁ ଅଧିକାରୀମାନେ ମଧ୍ୟ ସୂଚନା ଦେଉଥିଲେ। ବ୍ରହ୍ମପୁରରୁ ଡଗ୍ ସ୍କ୍ୱାଡ଼ ଆସିକି ପହଞ୍ଚିଛି ଗଜପତିରେ ଏବଂ ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ଯେଉଁଠି ମୋ ସହଯୋଗୀ ସତ୍ୟ ବେଶ ଚିତ୍ର ଦେଖାଉଛନ୍ତି ସ୍ପଟରୁ, ଯେଉଁଭଳି ଭାବରେ ଘଟଣାସ୍ଥଳରୁ ଚିତ୍ର ଦେଖାଉଛନ୍ତି। ହୁଏତ ସେଇ ଜାଗାକୁ ପୁଣି ଥରେ ଖୋଳିବା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ସେଇଠି ଗଜପତି ଜିଲ୍ଲାର ଇଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଗତକାଲି ଭୂସ୍ଖଳନ ଘଟିଥିଲା, ବଡ଼ ଧରଣର ଭୂସ୍ଖଳନ ଘଟିଥିଲା, ଉତ୍ତରାଖଣ୍ଡର ଭ୍ରମ ସୃଷ୍ଟି ହେଉଥିଲା ଏବଂ ସେଇଠି ଯେତେବେଳେ ନିଜ ଜମିରେ ଦୁଇ ଜଣ ବାପ ପୁଅ ସେମାନେ କାମ କରୁଥିବା ସମୟରେ, ବାପ ପୁଅ ସେମାନେ କାମ କରୁଥିବା ସମୟରେ ଏଇ ଜାଗାରେ ସେମାନେ ରହିଥିଲେ ବୋଲି ଗ୍ରାମବାସୀମାନେ, ସମ୍ପର୍କୀୟମାନେ, ପୁରା ପରିବାର ଲୋକମାନେ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତେ ମଧ୍ୟ ଏକଥା କହୁଛନ୍ତି, ହୁଏତ ମାଟିରେ ପୋତି ହୋଇଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ତ ୟାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର ଏଇଆ ହେଉଛି ଯେ ଡଗ୍ ସ୍କ୍ୱାଡ଼ ଯେତେବେଳେ ପହଞ୍ଚିଛି, ସେତେବେଳେ ସେଇ ଜାଗାକୁ ବାରମ୍ବାର ଚିହ୍ନଟ କରିବା ପରେ ପରେ ପୁଣି ଥରେ ସେଇ ଜାଗାକୁ ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି ସେ ଜାଗାକୁ ଖୋଳିବା ପାଇଁ। ହୁଏତ ସେଇଠାରେ କିଛି ସନ୍ଦେହ କରାଯାଇଥାଇପାରେ, ହୁଏତ ଯେଉଁ ଅନୁମାନ ଲଗାଉଛନ୍ତି ଅଞ୍ଚଳବାସୀ, ଯେଉଁ ପୋତି ହୋଇଯାଇଥିବା ଅନୁମାନ ଲଗାଉଛନ୍ତି, ହୁଏତ ସେଇ ଘଟଣାସ୍ଥଳରେ ସେମିତି କିଛି ସନ୍ଦେହ ସୃଷ୍ଟି ହେଉଛି। ତ ସେଇଥିପାଇଁ ଏ ଜାଗାକୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।